ଭାବରେ ପ୍ରଭାବ ପଡ଼ିବ।
ଏ ଦୁଇଟି ଅଲଗା ଜିନିଷ। ନିଶ୍ଚିତ ଭାବରେ ଆସିବି।
ଏଥିରେ କୌଣସି ସନ୍ଦେହ ନାହିଁ।
ଆସିବି। ଏବେ କିନ୍ତୁ ଚିତ୍ର ଯାହା ସ୍ପଷ୍ଟ ଆସୁଛି ତାହା ବର୍ତ୍ତମାନ ସମୟରେ ଇଏ ନିର୍ବାଚନ କମିଶନଙ୍କର, କେନ୍ଦ୍ରୀୟ ନିର୍ବାଚନ କମିଶନଙ୍କର ସୂଚନା, ଦିନ 2ଟା ସୁଦ୍ଧା NDA leading in 127 seats in Bihar, BJP 74, JDU 48, VIP 4, HAM 1, Mahagathbandhan ahead of 106 seats, RJD 66, Congress 21, Left 19, BSP leading on 2, AIMIM on 3, LJP on 1 and Independent on 4. Bihar election result, Election Commission of India ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ଏବେ ସୂଚନା ଦେଉଛନ୍ତି। ଏବେ ଆହୁରି କିଛି ଚିତ୍ରକୁ ଆସିବା। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ବର୍ତ୍ତମାନ ଆସିବ ଯେ ବିଜେଡିର ପ୍ରାର୍ଥୀ ସ୍ୱରୂପ ଦାସ, ଇଏ ବାଲେଶ୍ୱର ଉପନିର୍ବାଚନ କଥା, ଆଗୁଆ ଅଛନ୍ତି। ବିଜେଡିକୁ 33,615 ଭୋଟ ମିଳିଛି। ବିଜେପି ମଧ୍ୟ ପାଖାପାଖି 29,000 ସମ୍ ଭୋଟରେ ରହିଛି। ବର୍ତ୍ତମାନ ସମୟରେ 4558 ଭୋଟରେ ଆଗୁଆ ଅଛି ବିଜେଡି। ବାଲେଶ୍ୱରରେ ବିଜେପି ଆଉ ବିଜେଡି ମଧ୍ୟରେ ଖୁବ୍ କମ୍ ବ୍ୟବଧାନରେ ଆଗ ପଛ ଚାଲିଛନ୍ତି। ବାଲେଶ୍ୱର ସଦରରୁ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ବାଲେଶ୍ୱର ସଦର ବିଧାନସଭା ଆସନରୁ ଆଗୁଆ ଅଛନ୍ତି। ବିଜେଡିକୁ ମିଳୁଛି 33,615, ବିଜେପି 29,057 ଖଣ୍ଡ ଭୋଟ। କଂଗ୍ରେସ ଖୁବ୍ ପଛରେ ରହିଛି, 2197 ମାତ୍ର ଭୋଟ। ବର୍ତ୍ତମାନ ସମୟରେ କଂଗ୍ରେସର 19,700 ପାଖାପାଖି ଭୋଟ 2019ରେ ମାନସ ଦାସ ପଟ୍ଟନାୟକ ପାଇଥିଲେ, କିନ୍ତୁ ମମତା କୁଣ୍ଡୁ ବର୍ତ୍ତମାନ ସମୟରେ ସେତେଟା, ଅର୍ଥାତ୍ ଇଏ 11ତମ ରାଉଣ୍ଡ ବେଳକୁ ଚିତ୍ର ସ୍ପଷ୍ଟ ହେଉଛି। ସ୍ୱରୂପ ଦାସ 33,615, ମାନସ ଦତ୍ତ 29,057 ଏବଂ ମମତା କୁଣ୍ଡୁ 2197। ଅର୍ଥାତ୍ କଂଗ୍ରେସର ଭୋଟ ସେୟାର ଯଦି ଦେଖିବେ, 2019 ସାଧାରଣ ନିର୍ବାଚନ ତୁଳନାରେ ଇଏ ବହୁତ କମ୍ ରହିଛି ବାଇ ଇଲେକ୍ସନରେ, କିନ୍ତୁ ବିଜେଡିର ଭୋଟ ସେୟାର ଯଥେଷ୍ଟ ବଢ଼ୁଛି ଏବଂ ବିଜେପି ମଧ୍ୟ ତାର ଭୋଟ ସେୟାର ରିଟେନ୍ କରୁଛି। ଇଏ ମାତ୍ର 4000ର ଫରକ ରହିଛି। ବିଜେଡି 33,615, ବିଜେପି 29,057। ଗତଥର ବିଜେପି 1 ନମ୍ବର ସ୍ଥାନରେ ରହିଥିଲା ଏବଂ ବିଜେପି ଜିତିଥିଲା ବାଲେଶ୍ୱର ବିଧାନସଭା ଆସନ। ବିଜେଡି ରହିଥିଲା ଦ୍ୱିତୀୟ ସ୍ଥାନରେ ଏବଂ କଂଗ୍ରେସ ରହିଥିଲା ତୃତୀୟ ସ୍ଥାନରେ। ଏଥର ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି, କଂଗ୍ରେସ ଏବେ ବି ତୃତୀୟ ସ୍ଥାନରେ ରହିଛି ବାଲେଶ୍ୱରରେ। ମମତା କୁଣ୍ଡୁଙ୍କୁ ଦଳ ପ୍ରାର୍ଥୀ କରିଛି। ଦିଲ୍ଲୀର ମମତା କୁଣ୍ଡୁ ପୂର୍ବରୁ ପ୍ରଭାବ ପକାଇଥିଲେ ବାଲେଶ୍ୱର ପ୍ରଚାରରେ କିଛିଟା ଏବଂ ମାନସ ଦତ୍ତ ଯିଏ ଅଛନ୍ତି, ପୂର୍ବତନ ବିଧାୟକ ମଦନ ମୋହନ ଦତ୍ତଙ୍କର ପୁତ୍ର, ତାଙ୍କ ବାପାଙ୍କର ନିଧନ ପରେ ସେଠି ବିଧାନସଭା ଉପନିର୍ବାଚନ ହେଉଛି। ସ୍ୱରୂପ ଦାସ ସେ ପ୍ରଥମ କରି ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ସେ ପୂର୍ବରୁ କାଉନସିଲର ମଧ୍ୟ ରହିଥିଲେ ବାଲେଶ୍ୱର ମ୍ୟୁନିସିପାଲିଟିରେ। ତେଣୁ ବିଜେଡି 33,615 ଭୋଟ ପାଉଛି ଏବଂ 29,057 ଭୋଟ ପାଉଛି ବିଜେପି। ବିଜେପି ଆଉ ବିଜେଡି ମଧ୍ୟରେ ଭୋଟ ସେୟାର ଏତେଟା, ଭୋଟ ଯଦି ଆପଣ ଦେଖିବା ନମ୍ବର୍ସ, ଏତେଟା ବ୍ୟବଧାନ ନାହିଁ, 4000ର ବ୍ୟବଧାନ ରହିଛି। ଆହୁରି 14-15 ରାଉଣ୍ଡ ଗଣତି ଅଛି। ମମତା କୁଣ୍ଡୁ କଂଗ୍ରେସର।
ତାହେଲେ ଅବିନାଶ, ଗୋଟେ କଂଗ୍ରେସ ଉପରେ ନଜର ରଖିବାକୁ ପଡ଼ିବ, କାରଣ ଯଦି କ୍ଲୋଜ୍ କଣ୍ଟେଷ୍ଟ ହେଉଛି, ନେକ୍ ଟୁ ନେକ୍ ଫାଇଟ୍ ହେଉଛି, କିଛି ମାତ୍ରାରେ ଭୋଟ ଏପଟ ସେପଟ ହେଉଛି, ଶ୍ରୀ ବେଉରିଆ ବୋଧେ ଭଲ ଭାବେ ବୁଝିପାରିବେ କଂଗ୍ରେସର ଭୂମିକା ଏଠି କ'ଣ ରହିବ। ସବୁଠୁ ମୁଖ୍ୟ ଫୋକସ୍ ରହିବ କଂଗ୍ରେସ, କାରଣ କିଛି ବି କରିପାରେ କଂଗ୍ରେସ, ଗେମ୍ ଚେଞ୍ଜର ହେଇପାରେ, କାହା ସହିତ ମିଶିପାରେ।
ମତେ ଲାଗୁନି କଂଗ୍ରେସ କୋଉଠି। ଆପଣ ଯଦି ଓଡ଼ିଶା କଥା କହୁଛନ୍ତି, Congress will be nowhere. ମୁଁ ସେଇଟା ଇଲେକ୍ସନ ପୂର୍ବରୁ, ବାଇ ଇଲେକ୍ସନ ପୂର୍ବରୁ ବି କହିଥିଲି, କଂଗ୍ରେସର ସ୍ଥିତି ଏଣ୍ଟାୟାର ରାଜ୍ୟରେ ବଡ଼ ଖରାପ। ଆଉ ସେଥିପାଇଁ ମୁଁ ଏଠି ଲୋକାଲ ଲିଡର୍ସକୁ ବ୍ଲେମ୍ କରିବିନି, ତାଙ୍କର ସେଣ୍ଟ୍ରାଲ ଲିଡରସିପ୍କୁ ବ୍ଲେମ୍ କରିବି। ତାର କାରଣ ସେମାନେ ଗୋଟେ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଲାଣି ଯେ କଂଗ୍ରେସରେ ଯିଏ ନ୍ୟାସନାଲ ଲିଡର୍ସ ଅଛନ୍ତି, they are not serious for Odisha. ସେମାନେ ଓଡ଼ିଶା ପାଇଁ ସିରିୟସ୍ ନୁହନ୍ତି। ଯଦି ସିରିୟସ୍ ହେଇଥାନ୍ତେ, ତାହେଲେ ଆପଣ ଦେଖନ୍ତୁ, ଏଠି ପିସିସି ଚିଫ୍ କେହି ଜାଣିନାହାନ୍ତି। ପିସିସି ଚିଫ୍ ଯିଏ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ସେ କେତେ ଦିନ ରହିବେ, ରହିବେ ନା ନାହିଁ। ଆରେ ବାବୁ, ଯଦି ତୁମେ ପିସିସି ଚିଫ୍ ତାଙ୍କୁ ନିରଞ୍ଜନ ପଟ୍ଟନାୟକକୁ ରଖିବା କଥା, ତାହେଲେ ତୁରନ୍ତ ତାଙ୍କୁ ଆନାଉନ୍ସ କର, ଆନାଉନ୍ସ କରିକି ତାଙ୍କୁ ଆଲାଉ କର ଫଙ୍କସନ୍ କରିବା ପାଇଁ। ସେଠି ଏଠି ବର୍ତ୍ତମାନ ଧରି ନିଆ ହେଇଛି ଯେ ଏଠି କଂଗ୍ରେସ ସିରିୟସ୍ ନୁହେଁ, କଂଗ୍ରେସର ଲିଡରସିପ୍। ଆମେ କଂଗ୍ରେସର ନ୍ୟାସନାଲ ଲିଡର କାହିଁ କହିବା ବିଜେପି ଆଉ କଂଗ୍ରେସକୁ? କାହିଁକିନା ଦେ ଆର୍ ନ୍ୟାସନାଲ ପାର୍ଟିଜ୍। ତାଙ୍କର ନ୍ୟାସନାଲ ଲିଡର ସବୁ ଡିସିସନ୍ ନିଅନ୍ତି, କିନ୍ତୁ ସେମାନେ କିଛି ଡିସିସନ୍ ନେଉନାହାନ୍ତି। ତେଣୁ ଏଠୁ ଜଣାପଡ଼ୁଛି କଂଗ୍ରେସ ଗୋଟେ
ନେତୃତ୍ୱ ଉପରେ ଆପଣ ପ୍ରଶ୍ନ ଉଠାଉଛନ୍ତି ଏବଂ କଂଗ୍ରେସର ସ୍ଥାନୀୟ ନେତୃତ୍ୱ ଏବଂ ରାଷ୍ଟ୍ରୀୟ ନେତୃତ୍ୱ। ସୁଲତା ମ୍ୟାଡ଼ାମ, ଏଇଠି ବିଶେଷ କରି ବଡ଼ କଥା ହେଲା ଯେଉଁ ବାଲେଶ୍ୱର କଥା ଯଦି ଉଲ୍ଲେଖ କରିବା, ବାଲେଶ୍ୱରରେ 2019 ମସିହାରେ ବିଜେଡି ସେଠି ନିର୍ବାଚନ ହାରିଲା ଏବଂ ତାପରେ ଜଣେ ନୂଆ ପ୍ରାର୍ଥୀଙ୍କୁ ଆପଣ ପ୍ରାର୍ଥୀ କଲେ, କିନ୍ତୁ ବାଲେଶ୍ୱରରେ ବିଜେପିର ଭୋଟ ସେୟାର ଯାହା ଥିଲା, ବିଶେଷ କରି ଆପଣଙ୍କୁ ଲାଗୁଛି କି ବାଇ ଇଲେକ୍ସନ ବି ବିଜେଡି ଅନେକ ସମୟରେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଏବଂ ଏଇ ପଞ୍ଚମ ପାଳି ପରବର୍ତ୍ତୀ ସମୟରେ ପାଟକୁରା କଥା ଆପଣ କହିଲେ, ବିଜେପୁର କଥା କହିଲେ, ଯେଉଁ ଯେଉଁ ବାଇ ଇଲେକ୍ସନ ହେଇଛି ବିଜେଡି ଜିତିଛି, କିନ୍ତୁ ବାଲେଶ୍ୱରରେ ଆପଣଙ୍କୁ କାହିଁକି ଏଥର କଷ୍ଟ ହେଲା ବା ବାଲେଶ୍ୱରବାସୀ ଆପଣଙ୍କ ଉପରେ ଟ୍ରଷ୍ଟ କରିବାକୁ କାହିଁକି ଯାଉନଥିଲେ? ଇଏ କ'ଣ ଫ୍ୟାକ୍ଟର ରହିଥିଲା?
ସାଧାରଣ ନିର୍ବାଚନରେ ସାଧା ଶୁଣନ୍ତୁ, ବାଲେଶ୍ୱରରେ ବହୁ ଜାଗାରେ ଜିତିଲେ। ଯେଉଁ କଥା କହୁଥିଲେ କି କିଛି ଜାଗାରେ ଯେତେବେଳେ ଆମେ ଦେଖିଲେ ଯେ ସେଠି ଜେନେରାଲ ଇଲେକ୍ସନଟା ଥିଲା, ଜେନେରାଲ ଇଲେକ୍ସନରେ ସେତେବେଳେ ଭାରତବର୍ଷରେ ଗୋଟେ ଭାରତୀୟ ଜନତା ପାର୍ଟି ସପକ୍ଷରେ କେଉଁଠି ହାୱା ଥିଲା, କେଉଁ ଜାଗାରେ କେଉଁଠି କଦବାଇ କ୍ୱଚିତ ବିଧାୟକ ହିସାବରେ ସେମାନେ ଜିତିଛନ୍ତି। ତେଣୁ ଯେତେବେଳେ ମାନ୍ୟବର ସେଠି ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ମଧ୍ୟ ଦାୟିତ୍ୱ ନେବା କଥା କହୁଥିଲେ ଏବଂ ମୁଁ ଦାୟିତ୍ୱ ନେଉଛି ବାଲେଶ୍ୱର ବୋଲି ମଧ୍ୟ କହୁଥିଲେ, ତାଙ୍କୁ ମଧ୍ୟ ଦେଖିକି କିଛି ଲୋକ ଭୋଟ ଦେଇ ପାରିଥାନ୍ତେ।